अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କେତେ ବର୍ଷ ହେଲା ବୋହୂ ବାହା ହେଇକି ଆସିଲେଣି?
ବଡ଼ ପୁଅ ବାହା ହେଲାଣି 22 ବର୍ଷରେ।
ଆଉ ଇଏ କୋଉ ନମ୍ବର ବୋହୂ?
ଇଏ 4 ନମ୍ବର।
ସାନ ବୋହୂ କେତେ ଦିନ ହେଲା ଆସିକି?
4 ବର୍ଷ। 4 ବର୍ଷ ହେଲା।
4 ବର୍ଷ ହେଇଗଲାଣି। ଆପଣ ବାହା କରିକି ଆଣିଲେ? କେମିତି କଣ ଆଣିଲେ ଟିକେ କହୁନାହାନ୍ତି?
ନା, ପ୍ରସ୍ତାବ ପକେଇ ଲଗ୍ନ ଦେଇ କରିକି ବାହାର ହେଲା ପ୍ରଶାସନ। ଆମେ ଚାରି ପୁଅ ନେକେ ସବୁ ଆମର ପ୍ରସ୍ତାବରେ ଆସିଛନ୍ତି।
ସବୁ ଘରେ ଠିକ କରିକି ବାହା କରିଛନ୍ତି। ବୋହୂ କେମିତି?
ବୋଉ ଚାରି ବୋଉ ନେଖେ ବହୁତ ଭଲ, ଚାରିଟା ଲକ୍ଷ୍ମୀ।
ଚାରିଟା ଲକ୍ଷ୍ମୀ, ବାহ।
ସେ ଆମର ଝିଅ ଭଳିଆ ସବୁ। ଆମର ବୋଉ ଶାଶୁ ଏମିତି ଗୋଟେ ମାନେ
କନସେପ୍ଟ ନାହିଁ। ଆମର ସବୁ ମା ଆଉ ଝିଅ। ଘରେ ସମସ୍ତେ ନିଜ ଝିଅ ଭଳିଆ ସବୁ ବୋହୂକୁ ଭଲ ପାଆନ୍ତି।
ଆମେ ଚାରି ପିଲା ଆସିଯିବେ, ତା ବାପା ମା ଆମେ ସବୁ ବସିଯିବୁ, ମାନେ ସବୁ ଆମର ଖୁସି।
ବୋହୂର ସବୁଠୁ ଭଲ ଗୁଣ କଣ? ମୋ ମାଉସୀ କଣ ପାଇଁ କାନ୍ଦିଲେ?
କାନ୍ଦନି, କାନ୍ଦ।
ଏଇରକମ ସବୁବେଳେ ହସ ଖୁସିଟା ଥିବା ପିଲାଙ୍କର ଆମେ ଦେଖିକି ଯିବାଟା ଠିକ୍। ପିଲା ବାହିରେ ରହୁଛନ୍ତି, ସବୁ ପିଲା ବାହିରେ, ବୋହୂ ବି ବାହିରେ ରହୁଛନ୍ତି, ସମୟ ସମୟ ଘରକୁ ଆସୁଛନ୍ତି। ଆଉ ଯେଉଁ ସମୟରେ ଘରକୁ ଆସୁଛନ୍ତି ତାଙ୍କର ମଜା ମସ୍ତି ଖୁସି।
ବୋହୂମାନେ ଦୂରରେ ଅଛନ୍ତି ବୋଲି ମନ ଦୁଃଖ ହଉଛି କି ମାଉସୀ? ହଁ, ସାନ ବୋହୂ ବି ଦୂରରେ ରହୁଛନ୍ତି, ପୁଅ ବୋହୂ ସବୁ ଦୂରରେ ରହୁଛନ୍ତି ନା? ଆପଣ ପଳଉନାହାନ୍ତି ସବୁ ପୁଅ ବୋହୂ ପାଖରେ ମାସେ ମାସେ ଲେଖା ରହିବେ, ବୁଲିକି ଆସିବେ?
ଯାଉଛି, ଦରକାର ପଡ଼ିଲେ ଯାଉଛି, ରହି ହବନି।
କାହିଁକି?
ଘରଟା ବାଡ଼ି ଘର, ଇଏ ଘର ସଂସାରଟା, ଇଏକୁ ପୁଣି କିଏ ଜଗିବାକୁ? ଆମ ବନ୍ଧୁ 40, ସେମାନେ ଆସିକି ଦେଖିବେ ଘର ଚାଲିଲା, ଗୋଟେ ଅଶାନ୍ତି ପାଇବେ, ଭଲ ଲାଗିବନି।
ସେଇଟା ବି ଠିକ କଥା।
ସେଇ ଗୋଟେ ରୋଗ, ମୋର ଗୋଟେ ବାତ ଅଛି, ସେ ଏମିତିକି ଏଇକ୍ଷଣି ମୁଁ ଭଲ, ସେଇଟା ବାହାରିବ। ମୁଁ ଯେକୌଣସି କାମ କରୁଥିମି, କୋଉ ମୁହୂର୍ତ୍ତ କ'ଣ ବାହାରିବ କହିହେବନି। ଖାଉଥିମି, ଏଇ ହାତଟା ଏମିତିକି ରହିଯିବ, ଉଠିବନି। କିଛି ସମୟ ପରେ ଦୁଇଁଲେ ଭଲ ହେଇଯିବ। ତାପରେ ଯାଉଛି, ସେଇଠି ଗୋଡ଼ ରହିଯିବ କି ଲଇଁଛି ପହଁରୁଛି, ସେଇଠି ଯାହା ଧରିଥିମି ଖସି ପଡ଼ିବ। ପୁଣି ସେଇ ଜାଗାଟା ଉପରେ ରହିଯିମି, ପୁଣି ନେଇକି ଆସିକି ତାକୁ ମୋତେ ଦୋଇବେ, ମାଲିସ କରି। ସେଇଟା ମୋ ବହୁତ କଷ୍ଟ ରୋଗଟା।
ଡକ୍ଟରଙ୍କୁ ଦେଖାଉଛନ୍ତି ନା ନାଇଁ?
ହଁ, ଦେଖାଉଛି, ସିଏ କିଛିଟା କମିଲାଣି, ତଥାପି ସେ ରୋଗଟା ଡାକ୍ତର କହିଲା ଏଇଟା ତୁମର ଯିବନି।
ତାହେଲେ ଦିଦିଙ୍କୁ ପଚାରିବା। ସୁପ୍ରଭା ଦିଦି, ମାଙ୍କର ଏମିତି ଦେହ ଖରାପ, ବାହା ହେଇକି ଯେତେବେଳେ ଘରକୁ ଆସିଲେ ପ୍ରଥମ କି ତ ପରିବାର, ବଡ଼ ପରିବାର ଦେଖିଲେ, କେମିତି ପରିବାର ସହିତ ନିଜକୁ ଆଡଜଷ୍ଟ କରିବେ, କେମିତି ପରିବାର କଥା ବୁଝିବେ, ନିଜର ଦାୟିତ୍ୱ କର୍ତ୍ତବ୍ୟ କେମିତି ବୁଝିବେ, କେମିତି କ'ଣ ସବୁ କଲେ?
ଫାଷ୍ଟ କଥା ହେଉଛି ଆମର ବି ଜଏଣ୍ଟ ଫ୍ୟାମିଲି। ମୋର ବାପା ମା, ସାନ ବାପା, ସାନ ମା, ଜେଜେ ଜେଜେମା ସମସ୍ତେ ଅଛନ୍ତି, ଭାଇ ଭଉଣୀ 5 ଜଣ। ତ ତଥାପି ମୁଁ ଫ୍ୟାମିଲିକୁ ଆସିକି ମୋତେ ଟିକେ ନର୍ଭସ୍ ଲାଗୁଥିଲା, କିନ୍ତୁ ଯେହେତୁ ଯା ମାନେ ସବୁ ମୋର ଭଉଣୀ ଭଳି, ଆଉ ସେମାନେ ମୋତେ ବହୁତ ହେଲ୍ପ କରିଛନ୍ତି ଫ୍ୟାମିଲିକୁ ହ୍ୟାଣ୍ଡେଲ୍ କରିବା ପାଇଁ। ଆଉ ଶାଶୁ ମା ବି ମୋର ବହୁତ ହେଲ୍ପ କରିଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।